28 ଡିସେମ୍ବର 1937 ମୁମ୍ବାଇରେ ଗୋଟିଏ ଘରୋଇ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ ରତନ ଟାଟା। 1940 ମସିହାରେ ତାଙ୍କର ପିତାଙ୍କ ମୃତ୍ୟୁ ପରେ ତାଙ୍କର ବାଲ୍ୟ ଜୀବନ ବହୁତ କଷ୍ଟଦାୟକ ଥିଲା। ମା ଛାଡ଼ିଯିବା ପରେ ତାଙ୍କ ଦୁଇ ଭାଇ ପ୍ରତି ଲାଳନ ପାଳନ ଜେଜେମାଙ୍କ ଦ୍ୱାରା ହୋଇଥିଲା। ରତନ ଟାଟା ନିଜର ସ୍କୁଲ ଶିକ୍ଷା ମୁମ୍ବାଇର ଚାମ୍ପିୟନ ସ୍କୁଲରୁ ଆରମ୍ଭ କରି କ୍ୟାଥୋଡ ଆଣ୍ଡ ଜନ୍ କ୍ୟାନନରେ ସମାପ୍ତ କରିଥିଲେ। 1962 ମସିହାରେ କର୍ଣ୍ଣଲ ବିଶ୍ୱବିଦ୍ୟାଳୟରେ ସ୍ଥାପତ୍ୟ କଳା ସ୍ନାତକ ହାସଲ କରିଥିଲେ। 1975 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଆଡଭାନ୍ସ ମ୍ୟାନେଜମେଣ୍ଟରେ ସ୍ନାତକ ହାସଲ କରିଥିଲେ। ଏହା ବ୍ୟତୀତ 1991ରେ ଟାଟା ଗ୍ରୁପ ଅଫ୍ ଚେୟାରମ୍ୟାନ ଭାବରେ ନିଯୁକ୍ତି କରାଯିବା ପରେ ଟାଟା ଦେଶର ନମ୍ବର ୱାନ୍ କମ୍ପାନୀ ଭାବେ ପରିଚିତ ହୋଇଥିଲା। ଆସ ଜାଣିବା ରତନ ଟାଟାଙ୍କର ଭାରତରେ କେତେ ଅବଦାନ ରହିଥିଲା। ଏଭଳି ସତ୍ୟତା ଏବଂ ରହସ୍ୟମୟ ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରତନ ଟାଟା ସେ ଖାଲି ମଣିଷ ନଥିଲେ, ସେ ଥିଲେ ଭାରତର ରତନ। ତାଙ୍କ ଜୀବନ କାଳରେ ସେ ବହୁତ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2000 ମସିହାରେ ପଦ୍ମବିଭୂଷଣ ଏବଂ 2008 ମସିହାରେ ପଦ୍ମବିଭୂଷଣ ତଥା 2012 ମସିହାରେ ଆଜୀବନ ପାରଦର୍ଶିତା ପାଇଁ ପୁରସ୍କୃତ ହୋଇଥିଲେ। ସେ ଭାରତର ଶକ୍ତିଶାଳୀ କାର୍ଯ୍ୟ ଭାବରେ ନିବୃତ୍ତ ହୋଇଥିଲେ। ସେ ପୃଥିବୀରେ ବହୁତ ଶିଳ୍ପ ସ୍ଥାପନ କରିଥିଲେ। ସେ କମ୍ପାନୀରେ ପାଖାପାଖି 7,22,281 କର୍ମୀଙ୍କୁ ନିଯୁକ୍ତି ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ଟାଟା ଗ୍ରୁପର ପ୍ରଫିଟରୁ 66% ଡୋନେଟ୍ କରିଦିଅନ୍ତି। ଆସନ୍ତୁ ଜାଣିବା ରତନଙ୍କ ତାଙ୍କ ଅପମାନର ଜବାବ ସଫଳତାରେ ଦେଇଥିଲେ। 1998ରେ ଯେତେବେଳେ ଟାଟା ଗ୍ରୁପ ଟାଟା ଇଣ୍ଡିକା କାର ବଜାରକୁ ଆଣିଥିଲା, ସେତେବେଳେ ଏହା ରତନଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ସେଥିପାଇଁ ସେ ବହୁତ କଠିନ ପରିଶ୍ରମ କରିଥିଲେ। କିନ୍ତୁ ଇଣ୍ଡିକା କାର ବଜାରରେ ଭଲ ସଫଳତା ହୋଇନଥିଲା। ସେଥିପାଇଁ ଟାଟା ମୋଟର୍ସ କିଛି ବର୍ଷ କ୍ଷତି ସହିବାକୁ ଲାଗିଲା। ରତନ ଟାଟା ସେ ମନରୁ ବହୁତ ଦୁର୍ବଳ ହୋଇଗଲେ। ସେ ଦିନ ରାତି କଠିନ ପରିଶ୍ରମ କରି ବଜାରକୁ ଆଣିଲେ। ଧୀରେ ଧୀରେ ଟାଟା ମୋଟର୍ସ ଗ୍ରୋଥ ହେବାକୁ ଲାଗିଲା। ସେଥିରୁ ବହୁତ ପ୍ରଫିଟ ଆସିବାକୁ ଲାଗିଲା। ସେଠୁ ସେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ସାରା ପୃଥିବୀରେ ବିଜନେସମ୍ୟାନର ଆଇକନ୍ ହେଉଛନ୍ତି ରତନ ଟାଟା। ଯେବେ ଆଉ ଆମର ପ୍ରିୟ ବିଜନେସମ୍ୟାନ ରତନ ଆଉ ନାହାନ୍ତି। ଏଥିରୁ କ'ଣ ଶିଖିବାକୁ ମିଳିଲା? ଜୀବନରେ କେବେ ବି ଭାଙ୍ଗି ପଡ଼ିବନି। କର୍ମ କରିଚାଲ, ଦିନେ ନା ଦିନେ ସକ୍ସେସ୍ ମିଳିବ। ଆସ ଦେଖିବା ଆମର ପ୍ରିୟ ରତନଙ୍କର କିଛି ଅଭୁଲା ସ୍ମୃତି।